ବଡ଼ଟେ ଅଜଗର ସାପକେ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ସୁଲେଇ ଗାଁର ଗୁଟେ ବନ୍ଧ ଭିତରୁ ବଡ଼ଟେ ଅଜଗରକେ ଉଦ୍ଧାର କରିଛନ୍ ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତାମାନେ। ନାଇଁ ଡରିକରି ପେନ୍ ଭିତରେ ବୁଡ଼ି କରି ଅଜଗରକେ ଉଦ୍ଧାର କରିଥିବାର ଜଣାପଡ଼ିଛି। ଦାସିଆ ସ୍ନେକ୍ ରେସ୍କ୍ୟୁରେ କାମ କରୁଥିବା ପ୍ରଶାନ୍ତ ନାମକ ଜଣେ ଯୁବକ ଇ ଅଜଗରକେ ଉଦ୍ଧାର କରିଛନ୍। ଅଜଗର ବନ୍ଧ ଭିତରେ ଥିବାର ଲାଗି ଲୁକେ ଗାଧବାରକେ ଡରୁଥିଲେ। ଇତାକେ ନେଇକରି ସ୍ନେକ୍ ରେସ୍କ୍ୟୁ ଟିମ୍କେ ସୂଚନା ଦେଇଥିବାର ବେଲକେ ଅଜଗରକେ ଉଦ୍ଧାର କରିକରି ପାଖେ ଥିବା ଜଙ୍ଗଲନେ ଛଡ଼ା ଯାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।